ନାରୀ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସମସ୍ତେ କଥା କୁହନ୍ତି, କିନ୍ତୁ ଡିସିସନ୍ ନେଇକି ପଦକ୍ଷେପ କେତେ ଜଣ ନେଇଛନ୍ତି? କିନ୍ତୁ ଏ ସରକାର ଆମ ମାନେ 60 ଡେଜ୍ରେ ଆଜି ନାରୀଙ୍କ ବିଷୟରେ ଏଇସବୁ ଏଇ ଯେଉଁ ଗୋଟେ ମେଜର ଜିନିଷକୁ ଆଜି ଯେଉଁ ଛୁଟି ଡିକ୍ଲେୟାର କରିକି ମେନ୍ଷ୍ଟ୍ରୁଆଲ୍ ସାଇକେଲର, ପିରିୟଡ଼ ସାଇକେଲର ଯେଉଁ ଛୁଟିଟା ଡିକ୍ଲେୟାର କଲେ ଗୋଟେ ଦିନ, ସେ ବହୁତ ବହୁତ ଏଇଟା ମାନେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଗୋଟେ ନାରୀ ପାଇଁ ନିହାତି ଦରକାର ଏଇଟା।
ଠିକ୍ ରହିବ।
ଶୁଣନ୍ତୁ, ତାଙ୍କ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ସରକାରୀ, ଏଇଟା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ବୋଥକୁ ଇଏ କରାଯାଇଛି। ସେମାନେ ଇଣ୍ଡିପେଣ୍ଡେଣ୍ଟ ତାଙ୍କ ଡିସିସନ୍ସ ଉପରେ। ମାନେ ଗୋଟେ ଲେବର ହେଲା, ତା ଡିସିସନ୍ ସେ ନିଜେ ନେଇପାରିବ। ଆଜି ସେ ନ ଚାହିଁଲେ ବି କାମକୁ ଯିବନି, ତା ଦେହଟା ଖରାପ ଅଛି, ସେ ରହି ବି ପାରିବ। ତା ଡିସିସନ୍ ଉପରେ କେହି ତା ଉପରେ ଇଏ କରିପାରିବେନି କି ତୁ କରେ।
କିନ୍ତୁ ପ୍ରାଇଭେଟ ସଂସ୍ଥା, ଗୋଟେ କଥା ହଉଛି କି ସରକାର ବର୍ତ୍ତମାନ ଯୋଉ ଗୋଟେ ଡିକ୍ଲେୟାର କରିଛନ୍ତି ଯେ ପିରିୟଡ଼କୁ ନେଇକି ଗୋଟେ ଦିନ ଛୁଟି ମହିଳାମାନଙ୍କୁ ଯୋଉ ଦିଆଯିବ, ଏଇଟା କଣ ଉଚିତ ଲାଗୁଛି ନା ଠିକ ହେଇଛି ନା ନାଇଁ, ଆଉ କିଛି ବଦଳାମି ହେଇଥିଲେ ବି ଭଲ ହେଇଥାନ୍ତା?
ହଁ, ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଡିସିସନ୍ସ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର। ଏଇଟା ମାନେ ଗୋଟେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳା ଏଇ ଡିସିସନ୍ ପାଇଁ ବହୁତ ଖୁସି। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ମହିଳା ଜୀବନର ଏଇ ଯେଉଁ ପିରିୟଡ଼ ସାଇକେଲ, ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମାନେ ଯେଉଁଟାକି ଆମର ଫାର୍ଷ୍ଟ ଡେରେ ଆପଣ ପ୍ରତ୍ୟେକ ନାରୀକୁ ପଚାରିବେ, ତାର ଯେଉଁ ପେନ୍, ଷ୍ଟମାକ୍ ଏକ ହୁଏ, ମୁଡ୍ ସୁଇଙ୍ଗ ହୁଏ, ଇରିଟେସନ୍ସ ହୁଏ, ଆଉ ତାକୁ କିଛି କରିବାକୁ ମଧ୍ୟ ଇଚ୍ଛା ହୁଏନି। ଆଉ ଯେଉଁ ଗୋଟେ ନାରୀ ହେଇକି ସେ ଗୋଟେ ନାରୀର ଏଇ ଯେଉଁ ପେନ୍ଟାକୁ ସେ ବୁଝିଛନ୍ତି। ଆଜି ଆମେ ଗୋଟେ ଅଦର ଷ୍ଟେଟ୍, ଅଦର ରାଜ୍ୟରେ ମଧ୍ୟ ଆମେ ଏଇଟା ଗୋଟେ ମାନେ ଏକ୍ଜାମ୍ପଲ୍ ସେଟ୍ ମଧ୍ୟ କରିପାରିଲେ। ଗୋଟେ ନାରୀ ନ ଚାହିଁଲେ ମଧ୍ୟ ଗୋଟେ ୱାର୍କିଂ ଓମେନ୍ ଯାଇକି ଘରୁ ଯାଇକିରି ତାକୁ କାମ କରିବାକୁ ପଡ଼େ। ସେ ତ ଆଉ ସେଇଟା ଏକ୍ଜାମ୍ପଲ୍ ଦେବନି କି ନାଇଁ, ମୋର ପିରିୟଡ଼ ହେଇଛି, ମୋତେ ଛୁଟି ଦରକାର। କିନ୍ତୁ କାହାର ବି କୌଣସି ନାରୀର ଫର୍ଷ୍ଟ ଡେର ଯେଉଁ ପେନଫୁଲ୍ ଥାଏ, ତାର ଯେଉଁ ଫ୍ଲୋଜ୍ ହାଇ ଥାଏ, ତାର ମୁଡ୍ ସୁଇଙ୍ଗସ୍, ତାର ଯେଉଁ ଇମ୍ବାଲାନ୍ସ ଅଫ୍ ତାର ବହୁତ ଥାଏ। ତ ସେଇ ଜିନିଷ ପାଇଁ ଆଜି ଯେଉଁ ଦେଇଛନ୍ତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କୁ ତ ଆମେ ସାଧୁବାଦ ଜଣେଇବୁ, ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣେଇବୁ। କୌଣସି ନାରୀ ମୁଁ ଭାବିବି ଏ ଡିସିସନକୁ କେବେ ବି ମାନେ ଇଏ କରିବନି, ସେ ସ୍ୱାଗତ ହିଁ କରିବ। ଆଉ ସବୁ ପ୍ରତ୍ୟେକଟି ନାରୀ ଏ ଡିସିସନ ପାଇଁ ନିହାତି ଖୁସି। ଆଉ ଏତେ 60 ଡେଜ୍ରେ ଗୋଟେ ସରକାର, ଗୋଟେ 60 ଡେଜ୍ର ସରକାର ହେଇକି ଗୋଟେ ଏତେ ଐତିହାସିକ ଡିସିସନଟେ ନେଇପାରିଲେ ଏତେ କମ୍ ଦିନରେ। ଆଉ ଗୋଟେ ନିଜେ ବିଙ୍ଗ ଓମେନ୍ ହେଇକିରି ସେ ଗୋଟେ ନାରୀର ଦୁଃଖକୁ ବୁଝିପାରିଲେ, ଯେଉଁଟା ଗୋଟେ ନିଡ୍ ଅଫ୍ ଗୋଟେ ନାରୀ, ଗୋଟେ ତାକୁ ବୁଝିପାରିଲେ। ଆଉ ତାଠୁ ଆଉ କୌଣସି ଜିନିଷ ମାନେ ଗୋଟେ ନାରୀ ପାଇଁ ଆମେ ସମସ୍ତେ କହୁ, ନାରୀ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସମସ୍ତେ କଥା କୁହନ୍ତି, କିନ୍ତୁ ଡିସିସନ୍ ନେଇକି ପଦକ୍ଷେପ କେତେ ଜଣ ନେଇଛନ୍ତି? କିନ୍ତୁ ଏ ସରକାର ଆମ ମାନେ 60 ଡେଜ୍ରେ ଆଜି ନାରୀଙ୍କ ବିଷୟରେ ଏଇସବୁ ଏଇ ଯେଉଁ ଗୋଟେ ମେଜର ଜିନିଷକୁ ଆଜି ଯେଉଁ ଛୁଟି ଡିକ୍ଲେୟାର କରିକି ମେନ୍ଷ୍ଟ୍ରୁଆଲ୍ ସାଇକେଲର, ପିରିୟଡ଼ ସାଇକେଲର ଯେଉଁ ଛୁଟିଟା ଡିକ୍ଲେୟାର କଲେ ଗୋଟେ ଦିନ, ସେ ବହୁତ ବହୁତ ଏଇଟା ମାନେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଗୋଟେ ନାରୀ ପାଇଁ ନିହାତି ଦରକାର ଏଇଟା।
କିନ୍ତୁ ଗୋଟେ କଥା ହଉଛି କି ଏଇଟା ତ ଗୋଟେ ଦିନର କାମ ନୁହଁ, ଯାହାହେଲେ ଗୋଟେ ଏଇଟା ମାନେ ପ୍ରତି ମହିଳା ପାଖରେ ପ୍ରତି ମାସରେ ଆସେ ସବୁ, ମାନେ ଏଇଟା ଗୋଟେ ବର୍ଷ ବର୍ଷ ତମାମର କଷ୍ଟ। କିନ୍ତୁ ଗୋଟିଏ ଦିନର ଛୁଟି କଣ ଉପଯୁକ୍ତ ହେଲା କି? 2 ଦିନ, କାହିଁକିନା ଦରକାର ପଡ଼ିଲେ 7 ଦିନ ଯଦି ଛୁଟି ଦେବାର ଥିଲା 7 ଦିନ ଦେଇପାରିଥାନ୍ତେ, କିନ୍ତୁ ଗୋଟେ ଦିନଟା କୋଉଠି ନା କୋଉଠି ସେ ଯେତେବେଳେ କାମ କରୁଥିବେ ତା ଅଫିସ ଜାଣିବେ ଆଜି କାହିଁକି ଛୁଟି ହେଲା, ସେଟା ଗୋଟେ ତାଙ୍କୁ ବି ଗୋଟେ ଅକୱାର୍ଡ ଲାଗିବନି କି ନାଇଁ ଲୋକେ ଜାଣିବେ ବୋଲି?
ଦେଖନ୍ତୁ, ଫାର୍ଷ୍ଟ ଡେଟା ବହୁତ ଗୋଟେ ମେଜର ରୋଲ୍ ପ୍ଲେ କରେ ଗୋଟେ ପିରିୟଡ଼ ସାଇକେଲ, ମାନେ ମେନ୍ଷ୍ଟ୍ରୁଏସନ୍ ସାଇକେଲରେ। ଫାର୍ଷ୍ଟ ଡେର ଯେଉଁ ପେନ୍ ଥାଏ, ଫାର୍ଷ୍ଟ ଡେର ଯେଉଁ ମାନେ ଫ୍ଲୋ ଥାଏ, ଫାର୍ଷ୍ଟ ଡେର ଯେଉଁ ଷ୍ଟମାକ୍ ଏକ କମିଥାଏ, କମିଥାଏ।
ସେଟା କଣ ସେକେଣ୍ଡ ଡେ କୁ ନଥାଏ? ଦ୍ୱିତୀୟ ଦିନ ବି?
କିନ୍ତୁ ଦେଖନ୍ତୁ, ଯେତେବେଳେ ସେଇଟାକୁ ସେ ଆଭେଲ୍ କରିପାରିବେ, ଯାହା କାହାର ଆପଣ ଦେଖନ୍ତୁ, ନେକ୍ସଟ ଡେ ଯଦି କାହାର ସଣ୍ଡେ ହେଲା, ସେ ମଣ୍ଡେ ଛୁଟି ନେଇପାରିବ। କାହାର ଫ୍ରାଇଡେ ହେଲା, ସେ ସାଟର୍ଡେ ନେଇପାରିଲା, ତାକୁ ଆଉ ବି ମିଳିପାରୁଛି, ସଣ୍ଡେ ମିଳିପାରୁଛି। ଆମେ ଗୋଟେ ସିଷ୍ଟମ୍ ଯେତେବେଳେ ଗୋଟେ ବନାଯାଏ ନା, ସବୁ ଜିନିଷକୁ ଆଗକୁ ରଖିକିରି ଗୋଟେ ଡିସିସନ୍ସ ନିଆଯାଏ। ଆମେ 7 ଡେଜ୍, 7 ଡେଜ୍ର ସାଇକେଲଟା ଗୋଟେ ପେନଫୁଲ୍ ନଥାଏ। ଆପଣ ଫାର୍ଷ୍ଟ ଡେଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
କିନ୍ତୁ 2 ଦିନ ଆଟଲିଷ୍ଟ ତ 2 ଦିନ ଛୁଟି ତ ମିଳିପାରିଥାନ୍ତା।
ଶୁଣନ୍ତୁ, ଯଦି ଆମେ ଏମିତି ମାନେ ଆମେ ଯଦି କହିବା, ତାହେଲେ ତ ବହୁତ ଗୁଡ଼ିଏ ରିଲେଟେଡ୍ ଥିଙ୍ଗସ୍ ଅଛି, ସମସ୍ତେ କହିବେ କି ଆମକୁ ମଧ୍ୟ ଦରକାର। କିନ୍ତୁ ଏଇଟା ଯେଉଁ ମିନିମମ୍ ୱାନ୍ ଡେଟା ଏଇଟା ତ ହେଇ ହିଁ ନଥିଲା ନା। କେତେ ଷ୍ଟେଟ୍ସ ଏପର୍ଯ୍ୟନ୍ତ ଭାରତ ବର୍ଷରେ ଡିଫରେଣ୍ଟ ଷ୍ଟେଟ୍ରେ ଏଗୁଡ଼ା ହେଇନି, ଓନ୍ଲି ଫ୍ୟୁ ରାଜ୍ୟରେ ହେଇଛି। କିନ୍ତୁ ତା ଦେହରେ ଯଦି ଆମ ଓଡ଼ିଶା ଭଳିଆ ରାଜ୍ୟର ଗୋଟେ 60 ଦିନରେ ଏଇ ୱାନ୍ ଡେର ଛୁଟିଟାକୁ ଡିକ୍ଲେୟାର କରାଯାଇପାରୁଛି, ଗୋଟେ ମାନେ ସାମ୍ନାକୁ ରଖିକି ଗୋଟେ ନାରୀର ଗୋଟେ ପେନ୍କୁ।
ତାର ସାଇକେଲ, ପିରିୟଡ଼ିକାଲ ସାଇକେଲର ଇସ୍ୟୁଟାକୁ, ଯେଉଁଟାକି ମେଜର ଥିଙ୍ଗସ୍, ତ ତାକୁ ଆମେ ସ୍ୱାଗତ ମାନେ ପଦକ୍ଷେପ ଏଇଟା ନେବା ଦରକାର ଆଉ ତାକୁ ଆଗକୁ ବଢ଼େଇବା ଦରକାର ଏ ଡିସିସନକୁ। ଆଉ 2 ଡେଜ୍।
ମ୍ୟାଡ଼ାମ, ଏଠି ବି କୋଉଠି ନା ଦେଖିଲେ ପୁରୁଷମାନଙ୍କ ପ୍ରତି ଅବହେଳା ହେଲାନି? କାହିଁକି ପୁରୁଷମାନଙ୍କର କ'ଣ କିଛି ଅସୁବିଧା ନାହିଁ? ସେମାନଙ୍କୁ ବି ତାଙ୍କର ବି ତ ଇରିଟେସନ ହୁଏ, ମାନେ ଯୋଉଟା।
ଶୁଣନ୍ତୁ, ଗୋଟେ ଏଇଟା ହେଲା ଗୋଟେ ମେଜର ଜିନିଷ, ନାରୀର ପରିଚୟ ଆଉ ନାରୀତ୍ୱକୁ ବୁଝାଏ ଗୋଟେ ପିରିୟଡ଼ିକାଲ ସାଇକେଲ, ଗୋଟେ ମାତୃତ୍ୱକୁ ମଧ୍ୟ ବୁଝାଏ। ଏଇଟା ମାନେ ଗୋଟେ ମେନ୍ ଜିନିଷ। ଗୋଟେ ଯେମିତି କହନ୍ତି ନା, ମାନେ ନାରୀ ବିନା ସମାଜ ଅଚଳ। ଗୋଟେ ନାରୀ ଏଇଠୁ ହିଁ ତାର ମାନେ ଯେଉଁ ମେନ୍ସୁରେସନ୍ ସାଇକେଲରୁ ହିଁ ଗୋଟେ ନାରୀ ତାର ଗୋଟେ ପରିଚୟ ପାଇଥାଏ, ଗୋଟେ ନାରୀତ୍ୱଟା ପାଇଥାଏ। ତ ଏଇଟା ଗୋଟେ ମେଜର ଜିନିଷ। ସେମିତି ପୁରୁଷଙ୍କର ସେମିତି ଗୋଟେ ମେଜର ଥିଙ୍ଗସ୍ ନାହିଁ ଯେଉଁଟାକି ଗୋଟେ ଭାବିବାର ଦରକାର ଅଛି। ଅବହେଳା ଏଠି କ'ଣ ହେଲା ନା, ଏଠି ଅବହେଳା ତ ନାହିଁ। ଏଇଟା ନାରୀ ତ ଅବହେଳା ହେଇଥାନ୍ତା ଯଦି ନାରୀକୁ 7 ଡେଜ୍ର ଲିଭ୍ ଦିଆହେଇଥାନ୍ତା। ଏଠି ଅବହେଳା ହେଇଥାନ୍ତା ଯଦି ନାରୀକୁ 5 ଡେଜ୍ର ଦିଆହେଇଥାନ୍ତା। 1 ଡେଜ୍ର ଗୋଟେ ଦେଖିକି ଗୋଟେ ମାନେ ତାର ଇଏକୁ 1 ଡେଜ୍ ଦିଆହେଲା। ତ ଏଠି ବାଲାନ୍ସିଂ କରାହେଲା କେଉଁଠି ନା କେଉଁଠି। ଯଦି ସେଇଠି ଗୋଟେ ୱାର୍କିଂ ଏନଭାୟରମେଣ୍ଟରେ ବହୁତ ମେନ୍ ଆଣ୍ଡ ଓମେନ୍ ଅଛନ୍ତି, ଯଦି ସେଠି ଗୋଟେ ନାରୀ 5 ଡେଜ୍, ତାହେଲେ ସେଇଟା ଗୋଟେ ମାନେ ଆମେ କହିବା କି ସେଇଟା ଆମେ କଲେ ପୁରୁଷ ଆଉ ନାରୀ ଭିତରେ ଆମେ କିଛି ଗୋଟେ ତଫାତ କଲେ। କିନ୍ତୁ 1 ଡେର ଲିଭ୍ ଏଇଟା ମାନେ ବୁଝା ଦରକାର, ଯେଉଁଟାକି ମିନିମମ୍ ରିକ୍ୱାରମେଣ୍ଟ ଗୋଟେ ଥିଲା, ଦରକାର ମଧ୍ୟ ଥିଲା, ପ୍ରତ୍ୟେକ ନାରୀ ଏଇଟା ଚାହୁଁଥିଲା ଆଉ ସମସ୍ତେ ପ୍ରକାଶ କରିପାରନ୍ତିନି।
କିନ୍ତୁ ଏଇଟା ସରକାରୀ ସ୍ତରରେ ହେଲା, ବେସରକାରୀ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଲେବର ଶ୍ରେଣୀର ରହୁଛନ୍ତି, ସେମାନେ କ'ଣ କରିବେ?
ବହୁତ ବହୁତ
ତାଙ୍କ ପାଇଁ ଏ ଛୁଟିଟି କେମିତି ରହିବ?
ଶୁଣନ୍ତୁ, ତାଙ୍କ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ସରକାରୀ, ଏଟା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ବୋଥକୁ ଇଏ କରାଯାଇଛି। ସେମାନେ ଇଣ୍ଡିପେଣ୍ଡେଣ୍ଟ ତାଙ୍କ ଡିସିସନ୍ସ ଉପରେ। ମାନେ ଗୋଟେ ଲେବର ହେଲା ତା ଡିସିସନ୍ସ ନିଜେ ନେଇପାରିବ। ଆଜି ସେ ନ ଚାହିଁଲେ ବି କାମକୁ ଯିବନି, ତା ଦେହଟା ଖରାପ ଅଛି, ସେ ରହି ବି ପାରିବ। ତା ଡିସିସନ୍ ଉପରେ କେହି ତା ଉପରେ ଇଏ କରିପାରିବେନି କି ତୁ କରେ।
କିନ୍ତୁ ପ୍ରାଇଭେଟ ସଂସ୍ଥା ଯେତେବେଳେ ପ୍ରାଇଭେଟ ସଂସ୍ଥାରେ ଯୋଉ ମାଲିକମାନେ ରହୁଛନ୍ତି, ସେମାନେ ତ ବୁଝିବେନି ଏକଥା।
ପ୍ରାଇଭେଟ୍ ପାଇଁ ହେଇଛି ବହୁତ, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ନା, ଏଇଟା ପେଡ୍ ଲିଭ୍ ଡିକ୍ଲେୟାର ହେଇଛି ଆଉ they are bound to accept।
ସେମାନେ ଦରମା କାଟିଦେବେ।
ଏଇଟା ମାନେ ରାଜ୍ୟ ସରକାରଙ୍କର ଏଇଟା ଡିସିସନ୍। ଏଇଟା ଖାଲି ଯେ ମାନେ ଗଭର୍ଣ୍ଣମେଣ୍ଟ ଇଏ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ନୁହେଁ, ଏଇଟା ବହୁତ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟକୁ ନେଇକି ହେଇଛି। ସେମାନେ ମାନିବାକୁ ଏଇଟା ବାଧ୍ୟ ଆଉ ଏଇଟା ପେଡ୍ ଲିଭ୍ ହିଁ ଡିକ୍ଲେୟାର ହେଇଛି। ଆପଣ ସେଇ ଜଷ୍ଟିସ୍ ହିଁ ଗୋଟେ ଜଷ୍ଟିଫିକେସନ୍ ହିଁ କରାହେଇଛି।
ଯଦି କେହି ନ ମାନନ୍ତି? ଯଦି କେହି ନ ମାନନ୍ତି?
ମାନିବେନି କେମିତି? ତାହେଲେ ଆମେ ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ୍ ସେମିତି ଷ୍ଟ୍ରଙ୍ଗ ହେବା ଦରକାର। ମାନିବା, ଆମେ ରୁଲ୍ସ ରେଗୁଲେସନ୍ସ ବନଉଛେ, ତ ମୋର ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି କି ସମସ୍ତେ ଏଇଟା ମାନିବେ। ଆଉ ଗୋଟେ ଯେଉଁମାନେ ବି ନାରୀକୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ମାନେ ନା ମାନେ ସେଇମାନେ ସମସ୍ତେ ମାନିବାକୁ ଏଇଟା ବାଧ୍ୟ। ଗୋଟେ ରୁଲ୍ସ ହେଲା, ଇମ୍ପ୍ଲିମେଣ୍ଟ ହେବା ବି ଭାରତ ମାନେ ଆମର ରାଜ୍ୟ ସରକାର ତାକୁ କେମିତି ପ୍ରପର ୱେରେ ଇମ୍ପ୍ଲିମେଣ୍ଟ ହେବ ତା ପାଇଁ ବି ଷ୍ଟ୍ରଙ୍ଗ ପଦକ୍ଷେପ ନିଆହେବ। ତାକୁ ଯାଇକିରି ଅଫିସିଆଲ୍ସ ଆଉ ଇଏରେ ତାଙ୍କର ଓପନ୍ ସେମାନେ ରେଜିଷ୍ଟର ମଧ୍ୟ କରିପାରିବେ। ମାନେ ଯେମିତି ତାଙ୍କର କମ୍ପ୍ଲେନ୍, ଯଦି କେଉଁ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ମାନୁନି, ତାହେଲେ ସେଇଟା ବି ସେଇ ତାକୁ ବି ମଧ୍ୟ ସେ ଆଗକୁ ଅଣାଯିବ। ଆଉ ଯେମିତି ପ୍ରପୋଜାଲ୍ସ ଆମେ ଡିଫରେଣ୍ଟ ଓମେନ୍ ଫୋରମ୍ରୁ ଯାଇକିରି ବହୁତ ଗୁଡ଼ିଏ ପ୍ରପୋଜାଲ୍ସ ନାରୀର ପ୍ରୋବ୍ଲେମ୍ସ ଇସ୍ୟୁଜ୍କୁ ନେଇକି ଦିଆହେଇଥିଲା। ଆଉ ଏତେ ଶୀଘ୍ର ସେ ସେଇଟାକୁ ମାନେ ଆକ୍ସେପ୍ଟ କରିକିରି ମାନେ ଇମ୍ପ୍ଲିମେଣ୍ଟ ଆଡ଼କୁ ଗଲାଣି, ତ ତାଙ୍କ ପାଇଁ ନିହାତି ଏଇଟା ତାଙ୍କୁ ମୁଁ ସାଧୁବାଦ ଜଣେଇବି। ଆହୁରି ବହୁତ ଜିନିଷ ଅଛି ନାରୀଙ୍କର ଅସୁବିଧା ସୁବିଧା ଉପରେ ମଧ୍ୟ, ଯେଉଁଟାକି ଆଗକୁ ଆଉ ବହୁତ ଜିନିଷ ମଧ୍ୟ ହେବ, ଏଇଟା ମଧ୍ୟ ଆମେ ଆଶା କରୁଛୁ। ଆଉ
ଯଦି ଏମିତି ଗୋଟାଏ ପରେ ଗୋଟେ ଛୁଟି ଦିଆହବ, ତାହେଲେ ତ ମାସ ଯାକ ଛୁଟି ହେଇଯିବ।
ନାଇଁ, ଗୋଟେ ପରେ ଗୋଟେ ନୁହେଁ, ଏଇଟା ଗୋଟେ ହିଁ ହେଲା। ମାସେଟା କେମିତି? କାହିଁକିନା ଅଦର ବି ଅଛି ଆମର, ଗୋଟେ ବର୍ଷକୁ ବହୁତ ଗୁଡ଼ିଏ ଛୁଟି ଆସୁଛି, ଗଭର୍ଣ୍ଣମେଣ୍ଟ ହଲିଡେଜ୍ ଆସୁଛି। ଆଉ ଗୋଟେ ନାରୀ ସେଇଟାକୁ ତା ସହିତ ଇଏ କରିକିରି ରିଲୋକେଟ୍ସ କରିକି ତା ଛୁଟିଟାକୁ ସେ ଆଭେଲ୍ କରିପାରିବ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ପ୍ରାଇଭେଟର ଯୋଉ କଥାଟା କହିଲେ କି ସେମାନେ ମାନିବାକୁ ବାଧ୍ୟ, କିନ୍ତୁ ଯୋଉ ସପ୍ତାହକୁ ଗୋଟିଏ ଛୁଟି, ମାନେ ମାସକୁ ଚାରିଟି ଛୁଟି ଗୋଟେ ଝିଅ ସ୍ତ୍ରୀ ଲୋକକୁ ମିଳିବ, କିନ୍ତୁ ତା ଭିତରୁ ଯଦି ଏଇଟା ଗୋଟେ ଛୁଟି ନେଲେ, କିନ୍ତୁ ପ୍ରାଇଭେଟ ସଂସ୍ଥା ଯଦି ତା ଅଲ୍ଟରନେଟିଭ କହିବେ ଆପଣ ସେଇଟା ଛୁଟି ନେଇଥିଲେ, ତେଣୁକରି ଏପଟେ ଏଥରକୁ ୱିକଲି ଅଫ୍ ଦେଇହେବନି, ଆପଣ ଏଇଟା କାମ କରିବାକୁ ବାଧ୍ୟ।
ତ ନାଇଁ, ଶୁଣନ୍ତୁ, ଗୋଟିଏ ସବୁ କମ୍ପାନୀର ଗୋଟେ HR ପଲିସିସ୍ ଫଲୋ କରାଯାଏ, ରୁଲ୍ସ ରେଗୁଲେସନ୍ସ ଗୋଟେ ପଲିସି ଥାଏ। ଆଉ କେତେଟା ଲିଭ୍ ଯେଉଁଟାକି ମିନିମମ୍ ଯେମିତି 42 ଡେଜ୍ ଅଫ୍ ଲିଭ୍ସ, କେତେଟା ପେଡ୍ ଅଛି, କେତେଟା ମାନେ ଆମର ପେଡ୍ ଲିଭ୍ସ ଅଛି, ଆମର ଅର୍ଣ୍ଣ ଲିଭ୍ ଅଛି, ବହୁତ ଗୁଡ଼ିଏ ଲିଭ୍ସ ଅଛି। ତା ଭିତରେ ଯେଉଁଟା ରୁଲ୍ସ ରେଗୁଲେସନ୍ସ ନୋବଡି can ମାନେ ତାକୁ ଆଭଏଡ଼ କେହି କରିପାରିବେନି। ଆଉ ପଲିସିସ୍କୁ ସମସ୍ତେ ମାନନ୍ତି। ଆଉ ପଲିସିସ୍ ମ୍ୟାକ୍ସିମମ୍ ମାନେ private companies and even government କମ୍ପାନିଜ୍ର ମାନେ ପଲିସିସ୍ ଲିଟଲ୍ ଡିଫରେଣ୍ଟ ଥାଏ, କିନ୍ତୁ ଲିଭ୍ ପଲିସିସ୍ଟା କାଫି ସେମ୍ ହିଁ ଥାଏ। ତ they are bound to accept। ଆମେ ଯଦି ରୁଲ୍ସ ରେଗୁଲେସନ୍ସ ନ ଫଲୋ କରିବା, ତାହେଲେ କୌଣସି ଜିନିଷକୁ ଆମେ ଶୃଙ୍ଖଳିତ ଭାବରେ ଚାଲିବନି, ଆପଣ କୌଣସି ସଂସ୍ଥା ଚାଲିବନି। This is to follow something। ଗୋଟେ ଆମେ ଜିନିଷ ଯାହା ବି ଚଲେଇବାକୁ ହେଲେ ଆମକୁ ପ୍ରପର ରୁଲ୍ସ ଅଫ୍ ରେଗୁଲେସନକୁ ମାନିବାକୁ ପଡ଼େ। ସେଇଟା କେମିତି ପ୍ରପର ୱେରେ ଇମ୍ପ୍ଲିମେଣ୍ଟ ହେବ, ସେଇଟା ଗୋଟେ ଲୋକମାନଙ୍କର ହିଁ ଦାୟିତ୍ୱ ଥାଏ। ସରକାର ତ ବହୁତ ଜିନିଷ ବନାନ୍ତି, କିନ୍ତୁ ଲୋକ ତାକୁ ଆକ୍ସେପ୍ଟ କରିକିରି ଆଗକୁ ବଢ଼େଇବା ଆମ ସମସ୍ତଙ୍କର ସେଇଟା ଦାୟିତ୍ୱ ଆଉ ଗୋଟେ ସମାଜର ଗୋଟେ ଭଲ ନାଗରିକର ପରିଚୟ ଏଇଟା ଥାଏ। ତ ସେଇଟା ସମସ୍ତେ ମାନିବେ, କ'ଣ ସେଇ ଜିନିଷଟାକୁ ମାନିବେ। ଆଉ ଥରେ ମୁଁ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ମାନେ ଆଉ ଥରେ ମୁଁ ମାନେ ସାଧୁବାଦ ଜଣାଉଛି। ଆଗକୁ ଆଗକୁ ଏମିତି ସେ ବହୁତ ଜିନିଷ ପଦକ୍ଷେପ ନିଅନ୍ତୁ ଆଉ ତାଙ୍କୁ ତା ପାଇଁ ଆଉ ଥରେ ବେଷ୍ଟ ୱିଶେସ୍। Thank you.